କାହା ସପକ୍ଷରେ କିଏ? ଗତକାଲି ମୁଁ ଆପଣଙ୍କୁ ସୂଚନା ଦେଇଥିଲି, କିନ୍ତୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଯଦି କାହା ସପକ୍ଷରେ କିଏର କଥା ଆସେ, ତାହେଲେ ଇସ୍ରାଏଲ ସପକ୍ଷରେ, ନେତନ୍ୟାହୁଙ୍କ ସପକ୍ଷରେ ଟ୍ରମ୍ପ ତ ସିଧା ବାହାରିଲେଣି। ଜି7ର ବୈଠକ ଅଧାରୁ ଛାଡ଼ିକିରି ପଳେଇ ଆସିଲେଣି। କୁହାଯାଉଛି ତେହେରାନର ଲୋକମାନଙ୍କୁ ଶୀଘ୍ର ଯିବା ପାଇଁ ମଧ୍ୟ କହିଦେଲେଣି। ଏବଂ ଏହି ସମୟରେ ନାଟୋ ଦେଶ ମଧ୍ୟ ଇସ୍ରାଏଲ ସପକ୍ଷରେ ରହିବେ ଏବଂ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର ତିଆରି କରାଯାଉଛି ନାଟୋ ଦେଶ ତରଫରୁ, ଏକଥା ମଧ୍ୟ ସାମ୍ନାକୁ ଆସୁଛି। ଟ୍ରମ୍ପ ତ ଏହି ସମୟରେ ଅଣ୍ଟା ଭିଡ଼ି ସାରିଲେଣି, ଆମେ ଇସ୍ରାଏଲ ସପକ୍ଷରେ ରହିଛୁ ଏବଂ ଇରାନକୁ ଛାଡ଼ିବୁ ନାହିଁ, ଏ ପ୍ରକାର ଚେତାବନୀ ଦେଇ ସାରିଲେଣି। ଆମେରିକା ସପକ୍ଷବାଦୀ ଦେଶଗୁଡ଼ିକ ମଧ୍ୟ ଇସ୍ରାଏଲ ସପକ୍ଷରେ ଆସିବେ ନିଶ୍ଚୟ। ଇରାନ କିନ୍ତୁ ଦୁର୍ବଳ ନୁହେଁ ଦର୍ଶକ ବନ୍ଧୁ। ଗୋଟିଏ ପଟେ ଆମେରିକାର ଶକ୍ତି ଥାଇପାରେ, କିନ୍ତୁ ଚାଇନା ଏବଂ ରଷିଆ, ଚୀନ ଏବଂ ରଷିଆ ସିଧାସଳଖ ଭାବରେ ଇରାନକୁ ସପୋର୍ଟ କରିବେ, ସପକ୍ଷରେ ରହିବେ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ଭାରତ ଟିକିଏ ହରଡ଼ ଘଣାରେ ପଡ଼ିଯାଇପାରେ। ଗୋଟିଏ ଦେଶଠାରୁ ଯାନ୍ତ୍ରିକ ଶକ୍ତି, ଗୋଟିଏ ଦେଶଠାରୁ ତୈଳ ଶକ୍ତି ଯେଉଁ ଦେଶ ଆଣେ, ସେଇ ଦେଶ ହେଉଛି ଭାରତ। ଆମେ କେତେବେଳେ କେତେବେଳେ କାହା ଉପରେ ନିର୍ଭର କରୁ ଆମେ ବି ଜାଣିନାହୁଁ। ଆମେ ଇରାନ ଉପରେ ବି ନିର୍ଭରଶୀଳ, ଆମେ ଇସ୍ରାଏଲ ଉପରେ ବି ନିର୍ଭରଶୀଳ। ଏହି ସମୟରେ ଭାରତ କୋଉ ପ୍ରକାର ପରିସ୍ଥିତିକୁ ଯିବ? ଭାରତ ଇରାନ ସପକ୍ଷରେ ରହିବ ନା ଭାରତ ଇସ୍ରାଏଲ ସପକ୍ଷରେ ରହିବ, ତା ଭବିଷ୍ୟତରେ ଜଣାପଡ଼ିବ। ଆମେରିକାର ଆଭିମୁଖ୍ୟ ଆମ ପ୍ରତି ଏବେ ଭଲ ନାହିଁ। ଅନ୍ୟପଟେ ଚୀନ ସହିତ ଆମେ ରହିପାରିବା ନାହିଁ। ଏହି ସମୟରେ ପୂର୍ବରୁ ଆଲୋଚନା ହେଉଥିଲା ଯେ ଚୀନ ଆଉ ଭାରତର ବନ୍ଧୁତା ଆରମ୍ଭ ହେବା ଜରୁରୀ, ଯଦି ତୃତୀୟ ବିଶ୍ୱଯୁଦ୍ଧ ଆଗକୁ ଗତି କରୁଛି। ବିଶ୍ୱରେ ଯେତେବେଳେ ବଡ଼ ଯୁଦ୍ଧ ସ୍ଥିତି ହେବ, ସେହି ସମୟରେ ଭାରତ ଯେଉଁ ପଟରେ ବି ରହିପାରେ, କାରଣ ସ୍ଥିତି ଅନ୍ୟ ପ୍ରକାରର ହେଇପାରେ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କୁହାଯାଉଛି ଯୁଦ୍ଧ ହେଲେ ଭାରତ ବଡ଼ କ୍ଷତି ସହିବ, କାରଣ ଯେଉଁ ଖାଡ଼ି ଦେଶ ଗୁଡ଼ିକ ରହିଛି, ମିଡିଲ ଇଷ୍ଟର ଯେଉଁ ଦେଶ ଗୁଡ଼ିକ ରହିଛି, ସେଇ ଦେଶରୁ ଭାରତ 80% ପେଟ୍ରୋଲ ଡିଜେଲ ପାଇଁ ନିର୍ଭର କରିଥାଏ। ଯଦି ଯୁଦ୍ଧ ଆରମ୍ଭ ହେଇଗଲା, ତାହେଲେ ଭାରତରେ ପେଟ୍ରୋଲ ଦର 500, 600, 1000 ପର୍ଯ୍ୟନ୍ତ ପହଞ୍ଚି ଯାଇପାରେ, କାରଣ ଆମେ ତ ତେଲ ଆଣିପାରିବା ନାହିଁ। ରଷିଆ ଠାରୁ ଆମେ କେତେ ତେଲ ଆଣିବା? ଯେଉଁ ମିଡିଲ ଇଷ୍ଟରୁ ଆମେ 80% ତେଲ ଆଣୁ, ସେ ତେଲ ଆଣିବା ଯଦି ବନ୍ଦ ହେଇଯାଏ, ପରିସ୍ଥିତି ଖରାପ ହେଇଯିବ। ମିଡିଲ ଇଷ୍ଟରେ ଏବଂ ବିଭିନ୍ନ ସ୍ଥାନରେ ଭାରତର ପ୍ରାୟ 22 ଲକ୍ଷ ଲୋକ ରହିଥାନ୍ତି। ସେଇ ଲୋକମାନଙ୍କୁ ହଠାତ୍ ସେଇ ସ୍ଥାନରୁ କାଢ଼ିକିରି ଆଣିବା ସମ୍ଭବ ନୁହେଁ। ଯଦି ସେଇ ସ୍ଥାନରେ 22 ଲକ୍ଷ ଲୋକଙ୍କର ମୃତ୍ୟୁ ଘଟେ, ତାହେଲେ ଭାରତ ଗୋଟିଏ ବଡ଼ ଖରାପ ପରିସ୍ଥିତି ଦେଇ ଗତି କରିବ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି ଦର୍ଶକ ବନ୍ଧୁ। କୁହାଯାଉଛି ଆର୍ଥିକ ଅବନତି ଘଟିବ। ଭାରତ ଯେଉଁ 5 ଟ୍ରିଲିୟନ ଡଲାରର ସ୍ୱପ୍ନ ଦେଖୁଛି, ଭାରତ ଯେଉଁ ବିକଶିତ ହେବ ବୋଲି ସ୍ୱପ୍ନ ଦେଖୁଛି, ଯୁଦ୍ଧ ହେଲେ ଆଗ ତ ଭାରତର କ୍ଷତି ହେବ, ଅନ୍ୟପଟେ ବିକାଶରେ ଗୋଟିଏ ବଡ଼ ବାଧା ହେବ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଯୁଦ୍ଧ ହେଲେ ଭାରତ ଅନେକ କ୍ଷତି ସହିବ ଦର୍ଶକ ବନ୍ଧୁ, କିନ୍ତୁ ଯେଉଁ ପ୍ରକାର ଅସ୍ତିତ୍ୱ ଲଢ଼େଇ ସାମ୍ନାକୁ ଆସୁଛି, ଏଥିରେ ଯୁଦ୍ଧ ହେବ, କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ତା ପରବର୍ତ୍ତୀ ତଥ୍ୟ ଉପରେ ଦୃଷ୍ଟି ଆକର୍ଷଣ କରିବା ପୂର୍ବରୁ ଗୋଟେ ଛୋଟିଆ ବ୍ରେକ୍ ନେଇଯିବି। ବ୍ରେକ୍ ପରେ ଆପଣଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିଏ ରହିଛି। ଗୁରୁତ୍ୱପୂର୍ଣ୍ଣ ଖବର କ'ଣ? କେମିତି ହଟିବ ହଇଜା? ଓଡ଼ିଶାରେ ଝାଡ଼ାବାନ୍ତି ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଯେଉଁମାନେ ଟିଭି ଦେଖୁଛନ୍ତି, କେତେବେଳେ ସେମାନଙ୍କୁ ବି ଝାଡ଼ାବାନ୍ତି ହେବ, ହଇଜା ହେବ, ସେମାନେ ଜାଣିନାହାନ୍ତି, କାରଣ ମଣିଷରୁ ମଣିଷକୁ ମଧ୍ୟ ବ୍ୟାପିବା ଆରମ୍ଭ ହେଲାଣି। ଏହି ସମୟରେ ହଇଜା କେମିତି ହଟିବ, ତା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ତା ପରବର୍ତ୍ତୀ ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ତା ପରବର୍ତ୍ତୀ ତଥ୍ୟ ରହିଛି ଯେ ଓଡ଼ିଆ ଝିଅ କହୁଛନ୍ତି ଯେ ମତେ ସମୁଦ୍ର ପାଖରେ ବସିବା ମନା। ଯେଉଁ ଦୁଷ୍କର୍ମର କାହାଣୀ ଗୋପାଳପୁରରୁ ଆସିଛି, ସେ କାହାଣୀ ଆପଣଙ୍କ ନିକଟରେ ରଖିବି, କିନ୍ତୁ ସମୟ ହୋଇଛି ବ୍ରେକ୍ର। ଏଇ ଗଲି, ଏଇ ଆସ।
Special partner.
स्वाद।